କୋଭିଡ ପରେ ଛଟେଇ ହୋଇଥିବା ଏଏନ୍ଏମ୍କୁ ନିଯୁକ୍ତି ମିଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଆନ୍ଦୋଳନରତ ଏଏନ୍ଏମ୍କୁ ପୁନଃ ନିଯୁକ୍ତି ପ୍ରସଙ୍ଗରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆନ୍ଦୋଳନ କରୁଥିବା ଏଏନ୍ଏମ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଯାହା ମାନ୍ୟବର ବିଧାୟକ
ବର୍ତ୍ତମାନ ରାଜ୍ୟରେ 1099ଟି ଏଏନ୍ଏମ୍ ପଦବୀ ଖାଲି ଥିବା ମନ୍ତ୍ରୀ କହିଛନ୍ତି। କରୋନାକୁ ଦୃଷ୍ଟି ଆଗରେ ରଖି ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଛି। ପୁନଃ ନିଯୁକ୍ତି ଦାବିରେ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘ 2 ମାସ ଧରି ଆନ୍ଦୋଳନ ଚଳାଇଛନ୍ତି।
ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ
କୋଭିଡ ପରେ ଛଟେଇ ହୋଇଥିବା ଏଏନ୍ଏମ୍କୁ ନିଯୁକ୍ତି ମିଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଆନ୍ଦୋଳନରତ ଏଏନ୍ଏମ୍କୁ ପୁନଃ ନିଯୁକ୍ତି ପ୍ରସଙ୍ଗରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆନ୍ଦୋଳନ କରୁଥିବା ଏଏନ୍ଏମ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଯାହା ମାନ୍ୟବର ବିଧାୟକ
ବର୍ତ୍ତମାନ ରାଜ୍ୟରେ 1099ଟି ଏଏନ୍ଏମ୍ ପଦବୀ ଖାଲି ଥିବା ମନ୍ତ୍ରୀ କହିଛନ୍ତି। କରୋନାକୁ ଦୃଷ୍ଟି ଆଗରେ ରଖି ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଛି। ପୁନଃ ନିଯୁକ୍ତି ଦାବିରେ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘ 2 ମାସ ଧରି ଆନ୍ଦୋଳନ ଚଳାଇଛନ୍ତି।
ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ।